ଛୁଆ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଏଇ ପଏଣ୍ଟରୁ ହିଁ ଆପଣମାନେ ଯାଇପାରିବେ।
କେତେ କଷ୍ଟ ଶାଢ଼ୀ ଫାଢ଼ୀ ଆଣିକି ବାବା।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଉଛି ଆମର କାଶ୍ମୀରର ଡେ 2 ଆଉ ଆଜି ଆମେ ଯାଉଛନ୍ତି ସୋନମାର୍ଗ, ଯେଉଁଟାକି କାଶ୍ମୀରର ସବୁଠୁ ଫେମସ୍ ଜାଗା ଆଉ ବହୁତ ସୁନ୍ଦର ଜାଗା ବୋଲି ଆମେ ଶୁଣିଛୁ ଆଉ ଦେଖିଥିଲୁ ବି। ମାନେ ଆସିବା ପୂର୍ବରୁ ତ ଆମେ ବହୁତ ସାରା ଭିଡ଼ିଓ ସର୍ଚ୍ଚ କରିଥିଲୁ ଆଉ ବହୁତ ସୁନ୍ଦର ଜାଗା ବୋଲି ବି ଶୁଣିଛୁ। ତ ଆଜି ମୋର ମାନେ ଛୁଆ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଶାଢ଼ୀ ପିନ୍ଧିକି ସେଇଠି ସୁଟ୍ କରିବି। ଯେମିତିକି ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ କି ସେଇ ଜାଗାରେ ଶାଢ଼ୀ ପିନ୍ଧିକି ସୁଟ୍ କରିବାର, ତ ମୋର ବି ବହୁତ ଇଚ୍ଛା ଥିଲା। ଆଉ ସେଥିପାଇଁ ଅଲରେଡ଼ି ମୁଁ ଗୋଟେ ଶାଢ଼ୀ ମଗେଇ ଦେଇଥିଲି, ରେଡ଼ି ଟୁ ୱେର୍ ଶାଢ଼ୀ। ଆଉ ସେ ଶାଢ଼ୀର ଯଦି ଲିଙ୍କ୍ ଦରକାର ଥିବ ବି, ଯଦି ଆପଣମାନେ କହିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବହୁତ ସୁନ୍ଦର ଶାଢ଼ୀଟା ହେଇଛି ଆଉ ଯେମିତି କିଛି ଅସୁବିଧା ମଧ୍ୟ ନ ହେବ ଶାଢ଼ୀଟା ପିନ୍ଧିବା ପାଇଁ ସେଇ ଜାଗାରେ, ତ ସେଥିପାଇଁ ମୁଁ ରେଡ଼ି ଟୁ ୱେର୍ ଭାବିଲି ଆଣିଲେ ସୁବିଧା ହେବ ପିନ୍ଧିବାକୁ ଆଉ ମୋତେ କିଛି ଅସୁବିଧା ହେବନି ସେଠି ସମସ୍ତଙ୍କ ଆଗରେ ପିନ୍ଧିବାକୁ। ଆଜି ହେଉଛି ମୋର ଏକାଦଶୀ ଆକ୍ଚୁଆଲି। ତ ଆଜି ମୁଁ ତ କିଛି କରିବିନି ବ୍ରେକଫାଷ୍ଟ, ଆଉ ଇଏ ଏବେ ଯାଇଛନ୍ତି ବ୍ରେକଫାଷ୍ଟ କରିବାକୁ। ତ ଆଜି କିଛି ଖିଆପିଆ ନ କରିକି ଆଜି ବୁଲିବାକୁ ପଡ଼ିବ। କେବଳ ଫ୍ରୁଟ୍ସ ଆମେ କାଲି ରାତିରେ ଆସିଲା ବେଳେ କିଣିକି ନେଇ ଆସିଥିଲୁ ଆଉ ଯାହା ଫ୍ରୁଟ୍ସ ଖାଇବି। ଆଉ ବୁଲାବୁଲି ଭିତରେ ଏତେ ଜଣା ପଡ଼େନି ଆକ୍ଚୁଆଲି। ଯଦି ଘରେ ତୁମେ ବସିକି ରହିବ ଆଉ ସେଇଟା ବେଶୀ ଭୋକ ଲାଗେ, ଆଉ ଯଦି ତୁମେ କେଉଁଠି ବୁଲାବୁଲି କରୁଥିବ, କ'ଣ କରୁଥିବ, ଜଣା ହିଁ ପଡ଼େନି, ଭୋକଟା କିଛି ଜଣା ପଡ଼ିବନି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆଜିର ସୁଟ୍ କରିବା ପାଇଁ ଆଉ ସୋନମାର୍ଗ ଯିବା ପାଇଁ। ତ ଚାଲନ୍ତୁ, ଡେରି କରିବାନି, ବାହାରିବା। ଆଉ ଯେହେତୁ ଆଜି ମୋର ଏକାଦଶୀ, ତ ସେଥିପାଇଁ ମୁଁ ଆରାମସେ ବାହାରି ପାରିବି ଘରେ। ଲାଷ୍ଟ ବ୍ଲଗ୍ରେ ଦେଖିପାରୁଥିବେ, ମୁଁ ଗାଡ଼ିରେ ବସିକି ମେକଅପ୍ କରିଥିଲି। ତ ଆଜି ବି ସେମିତି ମୋତେ କିଛି ପିନ୍ଧିବାର ନାହିଁ, କାହିଁକିନା ମୋତେ ସେଇଠି ଯାଇକି ସୁଟ୍ କରିବାର ଅଛି ଶାଢ଼ୀ ପିନ୍ଧିକି। ତ ମୁଁ ନର୍ମାଲ୍ କିଛି ଗୋଟେ ଆଉଟଫିଟ୍ ପିନ୍ଧିକି ପଳେଇବି। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ଆମେ 2 ଜଣ ପୁରା ରେଡ଼ି ହେଇକି ବାହାରି ଆସିଛୁ ସୋନମାର୍ଗ ପାଇଁ। ଆଉ ଶ୍ରୀନଗରରୁ ସୋନମାର୍ଗର ଡିଷ୍ଟାନ୍ସ ହେଉଛି 90 କିଲୋମିଟର ଆଉ ଆମକୁ ଯାଇକି ପହଞ୍ଚିବା ପାଇଁ ପାଖାପାଖି 2ରୁ 2.5 ଘଣ୍ଟା ଟାଇମ୍ ଲାଗିବ। ସୋନମାର୍ଗର ସାଇଡ଼୍ ଭ୍ୟୁ ଏତେ ସୁନ୍ଦର, ଏତେ ସୁନ୍ଦର, ସେଇଟା ମୁଁ ଆପଣଙ୍କୁ କହିକି ବୁଝେଇ ପାରିବିନି। ସେଇଟା ଆପଣ ନିଜ ଆଖିରେ ହିଁ ଦେଖିଲେ ବିଶ୍ୱାସ କରିପାରିବେ। ମାନେ କ୍ୟାମେରାରେ ସେତିକି କ୍ୟାପଚର୍ କରିହେବନି ଯେତିକି ଆପଣ ଆଖିରେ ଦେଖିବେ। ତ ବହୁତ ସୁନ୍ଦର ଜାଗା ଆଉ ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ସାଇଡ଼୍ ଭ୍ୟୁ ଏନ୍ଜୟ କରି କରି ଆମେ ଆସିକି ପହଞ୍ଚି ଯାଇଥିଲୁ ସୋନମାର୍ଗର ମେନ୍ ପଏଣ୍ଟରେ, ଯେଉଁ ପଏଣ୍ଟରୁ ଆପଣ ମାନେ ଯାଇପାରିବେ ଜିରୋ ପଏଣ୍ଟ, ତା ସହିତ ଥାଜୁଆ ଗ୍ଲେସିୟର। ଏଇ ଜାଗାରୁ ହିଁ ଆପଣ ପନି ରାଇଡ଼୍ କରିକି ଯାଇପାରିବେ ଥାଜିଆ ଗ୍ଲେସିୟର, ବା ଆପଣ ୟୁନିୟନ ବା ଅଲଗା ଗାଡ଼ି ଧରିକି ଆପଣ ଯାଇପାରିବେ ଜିରୋ ପଏଣ୍ଟ। ଆଉ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଏଇ ଯେଉଁ ପଏଣ୍ଟଟା ହିଁ ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗା। ଆପଣମାନେ ଚାହିଁଲେ ଏଇ ଜାଗାରେ ହିଁ ଫଟୋ ଭିଡ଼ିଓ ବହୁତ ସାରା ସୁଟ୍ କରିପାରିବେ। ବଟ୍ ଏଇଠିକାର ଯେଉଁ ଲୋକମାନେ ଅଛନ୍ତି, ଏଇ ଜାଗାରେ ଆପଣଙ୍କୁ ରଖେଇ ଥୁଆଇ ଦେବେନି। ଆପଣଙ୍କୁ ବାରମ୍ବାର କହିବେ କି ଆପଣ ଯାଆନ୍ତୁ, ସେ ଥାଜୁଆ ଗ୍ଲେସିୟର ଯାଆନ୍ତୁ, ନହେଲେ ଜିରୋ ପଏଣ୍ଟ ଯାଆନ୍ତୁ। ବାଧ୍ୟ କରି କରି ଆପଣଙ୍କୁ ପଠେଇବେ। ଆଉ ଥାଜୁଆ ଗ୍ଲେସିୟର ଯିବା ପାଇଁ ଆପଣମାନଙ୍କୁ ପନି ରାଇଡ଼୍ କରିକି ଯିବା ପାଇଁ ପଡ଼ିବ, ଯାହାର କଷ୍ଟ ଆପଣଙ୍କୁ ସେ 2000 1500 କହିବେ, ବଟ୍ ଆପଣ ତାକୁ ନେଗୋସିଏଟ୍ କରିକି କରିପାରିବେ 1000, 800, ଆହୁରି କମ୍ ଯଦି କରିପାରିବେ, ଆରାମସେ କରିପାରିବେ। ବଟ୍ ଆମେ ଥାଜୁଆ ଗ୍ଲେସିୟର ନ ଯାଇକି ଆମେ ଯାଉଥିଲୁ ଜିରୋ ପଏଣ୍ଟ। ଆଉ ଜିରୋ ପଏଣ୍ଟ ଯିବା ପାଇଁ ଆପଣ ଯେଉଁ ଗାଡ଼ି ଧରିକି ଆସିଥିବେ ଶ୍ରୀନଗରରୁ ସୋନମାର୍ଗ, ସେଇ ଗାଡ଼ି ନେଇକି ଆପଣ ଯାଇପାରିବେନି, କାହିଁକିନା ତାଙ୍କୁ ପରମିସନ୍ ନଥାଏ ଜିରୋ ପଏଣ୍ଟ ଯିବା ପାଇଁ। ତ ସେଇଠି ଆପଣଙ୍କୁ ୟୁନିୟନ୍ ଗାଡ଼ି ମିଳିଯିବ, ଯାହାର କଷ୍ଟ ଥିବ 7000, 8000 ସେମାନେ କହିବେ ଆପଣଙ୍କୁ। ବଟ୍ ଯଦି ଆପଣ ସେଇଠୁ ଟିକିଏ ଆଗକୁ ଚାଲିକି ପଳେଇ ଆସିବେ, ତାହେଲେ ସେଇଠି ଅଲଗା ନର୍ମାଲ୍ ଗାଡ଼ି ବି ଆପଣଙ୍କୁ ମିଳିଯିବ, ଯାହାର କଷ୍ଟ ଥିବ 4000 ସମଥିଙ୍ଗ। ତ ଆମେ ସେଇଠି ହିଁ ଧରିକି ଆସିଲୁ। ଆଉ ଏଇ ଯିବା ରାସ୍ତାଟା ବହୁତ ଖରାପ, ବହୁତ ହି ଖରାପ। ମୋତେ ତ ବହୁତ ଡର ଲାଗୁଥିଲା ଯିବା ପାଇଁ। ବଟ୍ ଇଏ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି।
ବୋଲେ ଇଏ ପୁରା ଡରରେ ଛାନିଆ ପୁରା।
ଯେଉଁମାନେ ବି କାଶ୍ମୀର ଆସୁଛନ୍ତି, ଭୁଲରେ ବି ଜିରୋ ପଏଣ୍ଟ ଆସିବେନି, ଭୁଲରେ ବି। ହେଲା, ଏତିକି ଲୋକ ଗହଳି ହେଲା, ମାଛ ମାର୍କେଟ ଭଳିଆ ହେଉଛନ୍ତି। ଆଉ ଖାଲି ଏଠି ଦଲାଲ, ଖାଲି ଦଲାଲ, ଆଉ କେହି ନାହାନ୍ତି ଏଠି। ଆଉ କିଛି ସୁନ୍ଦର ଭ୍ୟୁ କିଛି ନାହିଁ ଏଠି, ବିଲକୁଲ ବି ଆସନ୍ତୁନି ଏଠି। କ'ଣ କହୁଛ?
ତଳେ ହିଁ ଭଲ ଥିଲା।
ତଳେ ହିଁ ଭଲ। ସୋନମାର୍ଗରେ ରୁହନ୍ତୁ ତଳେ, ସେଇଠି ବହୁତ ସୁନ୍ଦର ଜାଗାଟା, ବଢ଼ିଆ ଆସିବ। ଆଉ ସୋନମାର୍ଗରେ ସେଠି ଆପଣଙ୍କୁ ବ୍ରୋକର ମାନେ ରଖିବା ପାଇଁ ଦେବେନି, ହେଲା। ଖାଲି କହିବେ କି ଚାଲ ଏଠି ଯାଅ, ସେଠି ଯାଅ। ଆଉ ସେଇଠି ବହୁତ ଦଲାଲ ଗୁଡ଼ା ଥିବେ ସୋନମାର୍ଗରେ। ଆପଣ ପହଞ୍ଚିଲା ମାନେ କହିବେ ଇଏ ରାଇଡ଼୍ କର, ସେ ରାଇଡ଼୍ କର, ଆମେ ଏଇଠି ନେଇଯିବୁ, ଜିରୋ ପଏଣ୍ଟ ନେଇଯିବୁ, ଗ୍ଲେସିୟର ନେଇଯିବୁ। କେଉଁଠି ଯିବା ଦରକାର ନାହିଁ, ହେଲା। ସେଇଠି ହିଁ ରୁହ, ସେଇଠି ଆରାମସେ ମନ ଖୁସି କରିକି ଫଟୋ ଫଟୋ ଉଠାଅ, ଇଏ କର, ସେ କର। ତାପରେ ମନ ଶାନ୍ତି ହେଲା ପରେ ହିଁ ସେଇଠି ମିନି ସୁଇଜରଲ୍ୟାଣ୍ଡ। ଆଉ ଗୋଟେ ସେ ପେହେଲଗାମରେ ସେଇଭଳିଆ, ସେ ମିନି ସୁଇଜରଲ୍ୟାଣ୍ଡକୁ କିଛି ନାହିଁ ସେଇଠି, ହେଲା, ଆମ ବାଡ଼ି ଭଳିଆ ଦେଖାହେବ ସେଟା। ତାଠୁ ବେଟର୍ ହେଉଛି କି ଆପଣ ତଳେ ନ୍ୟାଚୁରାଲ୍ ସ୍ପେସ୍କୁ ଯାଇକିନା ସେଇଠି ଏନ୍ଜୟ କରନ୍ତୁ। ଯେଉଁଠି ସେମାନେ ଇନସିଷ୍ଟ କରିବେ କି ଏଇଠି ଆମେ ନେଇଯିବୁ, ସେଇଠି ଆମେ ନେଇଯିବୁ, ତ ସେଇଠି ବିଲକୁଲ ବି ଯିବେନି। ତ ସେଇଥିପାଇଁ ଆମେ ବିନା ଯେଉଁଠି କମ୍ ଲୋକ ଥିବେ, ଯେଉଁଟା କମର୍ସିଆଲ ନଥିବ, ଆମେ ସେଇଠି ଏବେ ଯିବୁ। ସୁଟ୍ ପାଇଁ ଏଠି ରେଡ଼ି ଚାଲିଛି, ଦେଖନ୍ତୁ କେମିତି କେତେ କଷ୍ଟ, ଶାଢ଼ୀ ଫାଢ଼ୀ ଆଣିକି ବାବା ଆସୁଛନ୍ତି, ଏଇଠି ସୁଟ୍ ହବ।
ଭିଡ଼ିଓ ସୁଟ୍ର ବିହାଇଣ୍ଡ the ସିନ୍ର କିଛି ବି ଭିଡ଼ିଓ ଆମ ପାଖରେ ନାହିଁ, କାହିଁକିନା ବହୁତ ଥଣ୍ଡା ଲାଗୁଥିଲା ଆଉ ଆମେ ଯେତେ ଜଲ୍ଦି ସୁଟ୍ କରିକି ବାହାରିବୁ ଚାହୁଁଥିଲୁ। ଆଉ ଆସିବାକୁ ଆଉ ଯିବା ଆସିବା ଟୋଟାଲ୍ ଆପଣଙ୍କୁ ଲାଗିଯିବ 5 ଘଣ୍ଟା। ତ ଆଉ ବୁଲାବୁଲି ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଆପଣ ଅତି ହାର୍ଡ଼ଲି କରିପାରିବେ। ତ ସେଇଟା ହିଁ ଗୋଟେ ଭଲ ଲାଗୁନଥିଲା କି ଏତେ ଟାଇମ୍ ଗାଡ଼ିରେ ବସିବ ଆଉ ଯେଉଁ ଜାଗାକୁ ଯିବ ସେଇ ଜାଗାରେ ଯଦି ସାଟିସ୍ଫ୍ୟାକ୍ସନ୍ ନ ହେବ। ମାନେ ୟାର କ'ଣ କହିବି, ସାଇଡ଼୍ ଭ୍ୟୁ ଏତେ ସୁନ୍ଦର, ଏତେ ସୁନ୍ଦର, ବାକି ଯେଉଁ ପଏଣ୍ଟକୁ ଏମାନେ ନେଇକି ଯାଉଛନ୍ତି ସେଇ ପଏଣ୍ଟ ଗୁଡ଼ା ଏଠି ଭଲ ନୁହଁ, କାହିଁକିନା ଏଠି ଏତେ ପପୁଲାର କରିଦେଇଛନ୍ତି ସେଇ ପଏଣ୍ଟ ଗୁଡ଼ାକ, ଲୋକ ସେଇଠିକି ଯାଇକି ରହୁଛନ୍ତି, ବହୁତ ସାରା ଲୋକ ହେଇଯାଉଛନ୍ତି। ଆଉ ଯେମିତିକି ଆପଣ ଯଦି ଜୁନ୍ ମାସରେ ଆସୁଛନ୍ତି, ତାହେଲେ ଆପଣ କେବଳ ଥାଜିୱା ଗ୍ଲେସିୟର ଆଉ ଜିରୋ ପଏଣ୍ଟ ଆଉ ଯେଉଁ ଗୁଲମର୍ଗର ସେକେଣ୍ଡ ଫେଜ୍ରେ ହିଁ ସ୍ନୋ ଦେଖିବାକୁ ପାଇବେ। ତ ଲୋକ ସ୍ନୋ ଦେଖିବା ଆଶାରେ ସେଇ ଜାଗାକୁ ହିଁ ଯାଇକି ବହୁତ ମାନେ ଅପରିଷ୍କାର କରୁଛନ୍ତି କି ବହୁତ ମେଳା ମେଳା ଲୋକ ହେଇଯାଉଛନ୍ତି। ତ ସେଇ ଜାଗାରେ ଯେଉଁ ଭ୍ୟୁଟା ଆପଣମାନେ ଏନ୍ଜୟ କରିପାରିବେନି। ଆଉ ରାସ୍ତା ସାଇଡ଼୍ରେ ଯେଉଁ ଭ୍ୟୁ ଗୁଡ଼ା ଅଛି, ଆଟଲିଷ୍ଟ ସେଇ ଜାଗା ଗୁଡ଼ାକୁ ଯଦି ଆପଣମାନେ ଏକ୍ସପ୍ଲୋର କରିବେ, ତାହେଲେ ବହୁତ ବେଟର୍ ହେବ।
ରୋଡ ଜାମ୍ ଲାଗିଛି ବୋଲି ଭାଇ ଆମକୁ ଗୋଟେ କଚ୍ଚା ରାସ୍ତାରେ ନେଇକି ଯାଉଛନ୍ତି। ମାନେ କିଛି ନାହିଁ, ତଳେ ପୁରା ଫାଙ୍କା।
ଜମା ଆସୁନି କେହି। କେହି ଆସୁନି।
यहाँ से क्यों आया?
କେହି ଆସୁନି, କେହି ଆସୁନି, ଜମା ଆସୁନି।
ଏ ଧୀରେ ଦେଖି ଦେଖି ଯା। ଏଇଟା ଆମେ ଗୋଟେ ବଢ଼ିଆ ସୁନ୍ଦର ଜାଗାରେ ଓହ୍ଲେଇଛୁ, ଗୋଟେ ପଏଣ୍ଟଟା ଗୋଟେ।
ମୋ ଫୋନରେ ଚାର୍ଜ ସରିଯାଇଛି ବୋଲି ରାଗି ଯାଇଛି। ଓଇ, ଥଣ୍ଡାରେ ଟିକେ ଗୋଡ଼ ବୁଡ଼େଇ ଦେବା। ଗୋଡ଼ ବୁଡ଼େଇ ସାରିଲା ପରେ ଯାଇ ଶାନ୍ତି ଲାଗିବ। ବରଫ ପେ କି ଥଣ୍ଡା ରେ ବାବା! ମାନେ 0 ଡିଗ୍ରୀ ଟେମ୍ପରେଚର ଭଳିଆ ଲାଗୁଛି। ଗୋଡ଼ କେମିତି ହେଇଗଲା।
ତ ଆମେ ବୁଲାବୁଲି ସାରିକି ଆସିଗଲୁ ଆଜି ସୋନମାର୍ଗରୁ। ଆଉ ସୋନମାର୍ଗ ଜାଗାଟା ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ସୁନ୍ଦର। ବାକି ଆମେ ଯେଉଁ ଗଲୁ ଜିରୋ ପଏଣ୍ଟ, ସେ ଜିରୋ ପଏଣ୍ଟର ମାନେ କିଛି ବି ଭ୍ୟାଲ୍ୟୁ ନଥିଲା ଯିବାର। ଆଉ ଯେତିକି ଭାବିକି ଯାଇଥିଲୁ, ସେଇଠି ସେମିତି କିଛି ଜିନିଷ ହିଁ ନଥିଲା। ଆଉ ସେ ଯେଉଁ ରାସ୍ତା ଥିଲା, ବହୁତ ଖରାପ ରାସ୍ତା, ମାନେ ଏତେ ଡର ଲାଗୁଥାଏ ସେ ରାସ୍ତାରେ ଯିବା ପାଇଁ। ଆଉ ତାପରେ ସେଠି ଯିବା ପାଇଁ ବି ସେଠି ପୁରା ଚଢ଼ା ପଢ଼ା, ଆଉ ମାନେ ପଇସା ଇଏ ଅଧିକା କହୁଛି, ସେ କମ୍ କହୁଛି, ସେ ବେଶୀ କହୁଛି, ଆଉ ଯିଏ କମ୍ କହୁଛି ତାକୁ ଯାଇକି ଲୋକ ଗାଳି ଗୁଳି ଦେଉଛନ୍ତି। ଏଇ ଟାଇପ୍ର ସବୁ ଜିନିଷ ହେଉଛି ସେଠି। ତ ଆକ୍ଚୁଆଲି ମାନେ ପୁରା ଆମେ ସୋନମାର୍ଗରେ କ'ଣ ହେଇଥିଲା କି ଆମର ଗୁଲମାର୍ଗରେ, ମାନେ ଯାହା ସବୁ ଜିନିଷ ଆମ ପାଖରେ ହବ ନା ଆମ ସହିତ, ତାର ପାଇଁ ଗୋଟେ ଆମେ ଭାବିଛୁ ଗୋଟେ ପ୍ରପର୍ ଭିଡ଼ିଓ ନେଇକି ଆସିବୁ କାଶ୍ମୀର ଟ୍ରିପ୍ରେ। କାହିଁକିନା ଏବେ କାଶ୍ମୀରର ଚାହିଦା ବହୁତ ଅଧିକା, ଲୋକମାନେ ବହୁତ ଅଧିକା ଇଣ୍ଟରେଷ୍ଟ ହେଉଛନ୍ତି ଯିବା ପାଇଁ। ତ ଯିବା ଆଗରୁ ଏଇସବୁ ଜିନିଷ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ସେଥିପାଇଁ ଆମେ 2 ଜଣ ଭାବିଛୁ କି ତା ଉପରେ ଗୋଟେ ପ୍ରପର୍ ଭିଡ଼ିଓ ଧରିକି ଆସିବୁ ବୋଲି। ତ ଆଜି ଯେହେତୁ ଏକାଦଶୀ ମୋର ଥିଲା, ତ ସେଥିପାଇଁ ବି କିଛି ବେଶୀ ଭିଡ଼ିଓ ଆମେ ନେଇପାରିନାହାନ୍ତି। ମୁଁ ତ ମାନେ ମୋତେ ଭୋକ ଲାଗୁଥିଲା ଆଉ ଭଲ ଲାଗୁନଥିଲା ଭିଡ଼ିଓ ବନାଇବା ପାଇଁ। ଆଉ ୟାଙ୍କ ଫୋନ୍ରେ ବି ଚାର୍ଜ ନଥିଲା। ତାପରେ ଇଏ ବି କିଛି ଦ୍ୱିପହରେ ସେମିତି ଖାଇନାହାନ୍ତି, ମୋରି ଫ୍ରୁଟ୍ସକୁ ଖାଇକି ଅଛନ୍ତି। ଆଉ ଏବେ ଯାଇକି ରାତିରେ ମାନେ ଲଞ୍ଚ ସ୍କିପ୍ କରିଦେଇଛନ୍ତି। ମୋର ତ କରିବେନି, ସେ ବି ସ୍କିପ୍ କରିଛନ୍ତି, ଡାଇରେକ୍ଟ ଆସିକି ଏଠି ଡିନର୍ କରିବେ। ଆଉ ଏଠି ରାତି ମାନେ ଗରମ ଦିନରେ ସେ ଭାଇ କହିଲେ କି ପୁରା ଆମର 8ଟା ବେଳେ ସନ୍ଧ୍ୟା ହେଉଛି ଏଠି ହେଲା। ତ 8ଟା ବେଳେ ସନ୍ଧ୍ୟା ହେଉଛି, 8:30 ବେଳେ ଡିନର୍ କରିବାକୁ ଡାକୁଛନ୍ତି। ତ ଆମେ ତ ଏମିତିକା ଲୋକ, ଆମର ତ ସକାଳ ସନ୍ଧ୍ୟା ହେବ 6ଟାରେ, ଆମେ ଖାଉ 9:30 10ଟାରେ ସମସ୍ତଙ୍କ ଘରେ ନର୍ମାଲି। ବଟ୍ ଏଇଠି ମାନେ ଟିକେ ଏପଟ ସେପଟ ହେଇଯାଉଛି, ବାକି ଠିକ୍ ଅଛି, କିଛି ପ୍ରୋବ୍ଲେମ୍। ମାଲେସିଆରେ ବି ଆମର 7:30 ବେଳେ ସନ୍ଧ୍ୟା ହୁଏ। ତ ଆଜିର ଡେ ଭଲ ଥିଲା, କିଛି ଖରାପ ନଥିଲା। କେବଳ ଆମେ ଯଦି ଜିରୋ ପଏଣ୍ଟ ନ ଯାଇକି ଥାଜିୱା ଗ୍ଲେସିୟର ଯାଇଥାନ୍ତେ, ତ ମେ ବି ଆମ ପାଇଁ ଭଲ ହେଇଥାନ୍ତା। ଆଉ ସେଇ ଯେଉଁ ତଳ ଜାଗାଟା ହିଁ, ମାନେ ସୋନମାର୍ଗର ମାନେ ତଳ ଏରିଆଟା ହିଁ ବହୁତ ସୁନ୍ଦର। ମାନେ ସେଇ ଜାଗାରେ ଚାହିଁଲେ ଆମେ ବହୁତ ଭଲ ସୁଟ୍ କରିପାରିବା, ବହୁତ ବସିକି ବହୁତ ଚିଲ୍ କରିପାରିବା, ସବୁ କିଛି କରିପାରିବା। ବଟ୍ ଲୋକମାନେ ସେଇଠି ତୁମକୁ ଷ୍ଟେ କରିବାକୁ ଦେବେ ହିଁ ନାହିଁ। ତୁମେ ଯାଇକି ପହଞ୍ଚିବ ମାନେ ତୁମକୁ କହିବେ, ଯାଅ ସେ ଥାଜିୱା ଗ୍ଲେସିୟର ଯାଅ, ସେଇଠି ଜିରୋ ପଏଣ୍ଟ ଯାଅ, ଇଏ ଯାଅ, ସିଏ ଯାଅ। ବାକି ସେଇ ଜାଗାରେ ଯାହା ନାହିଁ, ମୋତେ ଲାଗୁଥିଲା ସେଇ ତଳେ ହିଁ ବହୁତ ବହୁତ ସୁନ୍ଦର ସେଇ ତଳଟା। ଆଉ ତମେ ଯେତେବେଳେ ଯିବ ସୋନମାର୍ଗ, ସାଇଡ଼୍ ଭ୍ୟୁ ଏତେ ସୁନ୍ଦର, ଏତେ ସୁନ୍ଦର, ତମକୁ ଇଚ୍ଛା ହେବନି ମେନ୍ ଜାଗାକୁ ଯିବା ପାଇଁ। ତମକୁ ଇଚ୍ଛା ହେବ ଯେ ଏଇ ଜାଗାରେ ମୁଁ ଓହ୍ଲେଇ ପଡ଼ିକି କିଛି ଫଟୋ ନେଇଯିବି, ଏଇ ଜାଗାରେ ମୁଁ କିଛି ଭିଡ଼ିଓ ନେଇଯିବି। ତ ସେଇ ଟାଇପ୍ର ତମକୁ ଫିଲ୍ ହେବ। ଠିକ୍ ଅଛି, ଆମେ ଭାବିଛୁ ଯେ ଆମେ ନେକ୍ସଟ ଟାଇମ୍ ଆଉ ଥରେ ଆସିବୁ ସ୍ନୋ ଟାଇମ୍ରେ ଆଉ ବହୁତ ବେଶୀ ଏନ୍ଜୟ କରିବୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ମାନେ ଆମେ ଯିବୁ ନେକ୍ସଟ ପେହେଲଗାମ। ତ ପେହେଲଗାମରେ କ'ଣ ହେଉଛି କ'ଣ ନାହିଁ, ସେଇଟା ଆମେ ଆପଣମାନଙ୍କ ସହିତ ସେୟାର କରିବୁ। Till then, take care, tata, bye bye.